ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟ ସରକାର ଆମର ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ମାଗଣାରେ ଯୋଗାଇ ଦେଉଛନ୍ତି। ସେହିପରି ଛାତ୍ରମାନଙ୍କ ପାଇଁ ଆସିଲା ମାଗଣା ଲାପଟପ୍ ସ୍କିମ୍ ଆସିଛି। ଏଥିରେ ସମସ୍ତଙ୍କୁ ମିଳିବାକୁ ଯାଉଛି ମାଗଣା ଲାପଟପ୍ ଏବଂ କହି ରଖୁଛି କେଉଁ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଏବଂ କେତେ ପରସେଣ୍ଟେଜ ରଖିଥିଲେ ସେଇ ଛାତ୍ରଛାତ୍ରୀମାନେ ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତା ସହିତ କ'ଣ କ'ଣ ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ ଥିଲେ ଆପଣମାନେ ଆବେଦନ କରିପାରିବେ, ତାହା ମଧ୍ୟ କହିବି। ଚାଲନ୍ତୁ, କହିବା ପୂର୍ବରୁ ଯଦି ଆପଣମାନେ ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ସାରା ଓଡ଼ିଶାରେ ଏବେ କରୋନାର ଏକ ମହାମାରୀ ରହିଛି, ଯାହାର ପ୍ରଭାବରେ ପିଲାମାନଙ୍କ ଠାରୁ ଆରମ୍ଭ କରି ଶ୍ରମିକମାନଙ୍କ ପର୍ଯ୍ୟନ୍ତ ଏବେ ଦୁଃଖର କାହାଣୀ ସାଜିଛି। ଏହିପରିକି ଅନଲାଇନ୍ରେ ମଧ୍ୟ କ୍ଲାସ୍ କରୁଛନ୍ତି ପିଲାମାନେ। ଏହାକୁ ନଜର କରି ଆମର ରାଜ୍ୟ ସରକାର ମୋବାଇଲ ଏବଂ ଲାପଟପ୍ ଏବେ ଯୋଗାଇ ଦେଉଛନ୍ତି। ସେହିପରି ଫ୍ରି ଲାପଟପ୍ ମଧ୍ୟ ଆପଣମାନଙ୍କୁ ଏବେ ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କଲେ, ରାଜ୍ୟ ସରକାର ଆମର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି, ପିଲାମାନଙ୍କୁ ଆମେ ଲାପଟପ୍ ଦେବୁ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ରହୁଛି ଆମେ ଜାଣିବା। ତେବେ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଦଶମ ଓ ଦ୍ୱାଦଶ ଶ୍ରେଣୀ 80%ରୁ ଅଧିକ ମାର୍କ ରଖିଛନ୍ତି, ସେଇ ପିଲାମାନେ ଆବେଦନ କରିପାରିବେ। ଏବଂ କହି ରଖୁଛି, ସେମାନଙ୍କର ସବୁ କ'ଣ କ'ଣ ଡକୁମେଣ୍ଟ ଆସିବ। କହି ରଖୁଛି, ଯେଉଁ ପରିବାରରେ ବିପିଏଲ୍ ରେସନ କାର୍ଡ଼ ଅଛି, ସେଇମାନେ ହିଁ ଆବେଦନ କରିପାରିବେ। ପରିବାରରେ ଆୟକର, ଆଧାର କାର୍ଡ଼ ଏବଂ ଇମେଲ୍ ଆଇଡି ରହିବା ଜରୁରୀ। ତା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ରହିବା ଜରୁରୀ, କାରଣ ସ୍କିମ୍ ଅନୁଯାୟୀ ଆପଣମାନଙ୍କୁ ମଧ୍ୟ ମାଗଣା ଲାପଟପ୍ର ତାହାର ପଇସା ଆପଣଙ୍କୁ ମିଳିଯିବ। ଏହି ୱେବସାଇଟ୍ଟି ରହିଛି educationportal.uk.com.inକୁ ଯାଇ କ୍ଲିକ୍ କଲେ ଆପଣମାନେ ଆବେଦନ କରିପାରିବେ। ଏହାର ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ ଏବଂ ଆପଣମାନଙ୍କୁ ମାଗଣା ଲାପଟପ୍ ଆଣନ୍ତୁ।